ଆଳି ଥାନା ବୁଝିଲାନି ଅଭିଯୋଗ, ଯୁବତୀ ହେଲେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଅଭିଯୋଗ ବେଳେ ସଂଜ୍ଞାହୀନ ହୋଇପଡ଼ିଲେ ଯୁବତୀ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ ନେଇ ଆସିଥିବା ଜଣେ ମହିଳା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରୁଥିବା ସମୟରେ ହଠାତ୍ ସଂଜ୍ଞାହୀନ ହୋଇପଡ଼ିଥିଲେ। ପାଖରେ ଥିବା ଜିଲ୍ଲାପାଳଙ୍କର କିଛି ମହିଳା କର୍ମଚାରୀ ସମ୍ପୃକ୍ତ ମହିଳାଙ୍କ ମୁଣ୍ଡରେ ପାଣି ଛାଟି ସୁସ୍ଥ କରିଥିଲେ। ଏକ ପାରିବାରିକ ବିବାଦରେ ଛନ୍ଦି ହୋଇ ଦୁଇ ଛୋଟ ଛୋଟ ପୁଅ ଝିଅଙ୍କୁ ନେଇ 6 ମାସ ହେଲାଣି ଘର ଛାଡ଼ିଛନ୍ତି ଆଳି ଥାନା ବଢ଼ିଆ ଗାଁର ଲକ୍ଷ୍ମୀ ଜେନା। ଶାଶୁଘର ପରିବାର ଲୋକେ ତାଙ୍କୁ ନିର୍ଯାତନା ଦିଆଯିବା କାରଣରୁ ସେ ଆଳି ଥାନା ପୋଲିସ ନିକଟରେ ଅଭିଯୋଗ କରିଥିଲେ। ହେଲେ ପୋଲିସ ଆପୋଷ ସମାଧାନ କରିବାକୁ କହି କୌଣସି ଦାୟିତ୍ୱ ନେଇନଥିଲେ। ମାନସିକ ଭାରସାମ୍ୟ ହରାଇ ମହିଳା ଜଣକ ବସୁନ୍ଧରା ନାମକ ଏକ ସ୍ୱଳ୍ପ ରହଣି ସ୍ଥଳରେ ଆଶ୍ରୟ ନେଇଥିଲେ। ହେଲେ ପାରିବାରିକ ବିବାଦ ସମାଧାନ ନ ହୋଇପାରିବାରୁ ଆଜି ଲକ୍ଷ୍ମୀ ତାଙ୍କର ଦୁଇ ଛୁଆ ଓ ପୁଅ ଝିଅଙ୍କୁ ଧରି କେନ୍ଦ୍ରାପଡ଼ା ଜିଲ୍ଲାପାଳ ନିକଟକୁ ଅଭିଯୋଗ କରିବାକୁ ଆସିଥିଲେ।
ମୋ ଯା, ମୋ ଫ୍ୟାମିଲି, ମୋ ବାପା ମା ବି ଏଥିରେ ସାମିଲ। ମୋ ବାପା ମା ଚାହୁଁନାହାନ୍ତି, ମୋଠୁ ସବୁ ପଇସା ଖାଇଯାଇଛନ୍ତି। ମୋ ବାପା ମା ଶିଖେଇ ବୁଝେଇ, ମୋ ବାପା ମୋ ସହିତ ବହୁତ ଖରାପ ଇଏ କରିଛି। ଜମା ଛୋଟ ବଡ଼ କରି କରିକି।
ଆପଣ ଏ ବିଷୟରେ ଅଭିଯୋଗ କରିଥିଲେ?
ଏତଲା ଦେଇଛି।
ମ୍ୟାଡ଼ାମ, ପରିଚୟ କହିବେ? ମ୍ୟାଡ଼ାମ, ପରିଚୟ କହିବେ?
ଆଜ୍ଞା, ମନେ ରଖିଛି।
କୋଉଠୁ ଆସନ୍ତି? କୋଉଠୁ ଆସନ୍ତି? କ'ଣ ହେଲା? କାହିଁକି ପଡ଼ିଗଲେ?
ମୋ ମୁଣ୍ଡ ବୁଲେଇଥିଲା, 3 ଦିନ ହେଲା ଖାଇନି। ଛୁଆକୁ ନେଇକି ହସ୍ପିଟାଲରେ ସୋମବାର ପାଖରେ ପଡ଼ିଛି। ମୋ ସ୍ୱାମୀ, ମୋ ଘର ଲୋକ କେହି ଆସୁନାହାନ୍ତି ଦେଖିବାକୁ। ମୁଁ ବି ଅପ୍ରେଲ ମାସରୁ ଯାଇକି ବସୁନ୍ଧରାରେ ବିରି ବାଟରେ ଆସି ଆଶ୍ରମରେ ଆଶ୍ରୟ ନେଇଥିଲି। ଆସିଲି, ଆସିବାର ବାଟରେ ଝାଡ଼ା ହେଲା, ମୁଁ କଟକ ମେଡ଼ିକାଲ ଆଳି।
ଆଜି କ'ଣ ଜିଲ୍ଲାପାଳ କ'ଣ କହିଲେ?
ସାର୍ କହିଛନ୍ତି ମୋ ଗତି କୋଉଠି ବୁଝିବେ, ମୋତେ ଟିକେ ଆଶ୍ରୟ କାଲି ଦିଅନ୍ତୁ। ତାପରେ ମୋ ବାପା ଭାଇ ଯଦି କଣ କାଉନସେଲିଂ କରି ହେଇପାରୁଛି, ନହେଲେ ମୋ ସ୍ୱାମୀକି ଆରେଷ୍ଟ କରନ୍ତୁ, ମୋ ଶ୍ୱଶୁରକୁ ଡକନ୍ତୁ। ମୋ ଶ୍ୱଶୁର କହୁଛି ମୋ ସ୍ୱାମୀ ସହ କିଛି ନାହିଁ।
କାହିଁକି ଆପଣଙ୍କ କଥା କେହି ବୁଝୁନାହାନ୍ତି ପୋଲିସ ବାଲା?
କେହି ବୁଝୁନାହାନ୍ତି।
କୋଉ ଥାନାରେ ଆପଣ?
ଆଳି ଥାନାରେ ଏଫଆଇଆର ଦେଲିଣି। ଫେବୃଆରୀ 21 ପାଖରୁ ଏସଡିପିଓଙ୍କୁ ଦେଖା କରିଥିଲି, ଏସପିଙ୍କୁ।
ରୁହନ୍ତୁ, ଥାଆନ୍ତୁ ମ୍ୟାଡ଼ାମ।
ଆଇଏସ୍ଙ୍କୁ ଦେଖା କରିଥିଲି। ସେମାନେ ସରପଞ୍ଚ ଦେଲେ, ସରପଞ୍ଚ ଟୋଟାଲି ଗାଁରେ ନେଇ କିଛି ବୁଝିଲାନି। ଫୋନ୍ ବାର ବାର କରି ଆମ ଗାଁରେ ସରପଞ୍ଚ ହେଲା ଯେ ଏଥିରେ ସେ ଟୋଟାଲି ସବୁ ସାମିଲ, ଟୋଟାଲି ଚାହୁଁନି କମ୍ପ୍ରମାଇଜ୍ କରିବାକୁ। ମୋ ଘର ଲୋକ ଶିଖେଇ ସେ ହିଁ ମୋ ଘର ଭାଙ୍ଗୁଛି ଟୋଟାଲି। ମୋତେ କୌଣସି ପ୍ରକାର ଡକେଇବା ତ ଚାହୁଁନାହିଁ। ସେମାନେ ଚାହୁଁଛନ୍ତି କେମିତି ମୋତେ ମୁଁ ନ୍ୟାୟ ଚାହୁଁଛି, ମୋ ସ୍ୱାମୀ ମୋତେ ପଇସା ପତ୍ର ଦେବ, ମୁଁ ଘର କରିକି ରହିବି, ମୋ ଛୁଆ ପିଲାଙ୍କୁ ନେଇକି ଆରାମସେ ରହିବି।
ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି? ଆପଣ କ'ଣ
ମୋର କାହା ସହିତ ଝଗଡ଼ା ଝାଟି କରିବା ନାହିଁ, ମୋର ସେଥିରେ ରହିବି। ଯଦି ମୋତେ ସେ ପଇସା ନ ଦେବେ, ମୋ ଫ୍ୟାମିଲି ଘର କରି ମୁଁ ତାକୁ ଡିଭୋର୍ସ ନେଇ ପଇସା ଭରଣ ପୋଷଣ ନେଇ ମୋ ଛୁଆ ପିଲାଙ୍କୁ ମୋ ବାଟରେ ମୁଁ ଚାଲିଯିବାକୁ।
ଏସ୍ପିଙ୍କ ପାଖକୁ ଯାଇଥିଲେ?
ଆଜ୍ଞା।
କ'ଣ କହିଲେ?
ଏସ୍ପି ସାର୍, ଆଇଏସ୍ଙ୍କୁ ଦେଇଥିଲେ, ଆଇଏସ୍ କିଛି ବୁଝିଲେନି, ସେମିତି ଡାକେଇଦେଲେ। ସରପଞ୍ଚ ଆସିକି ସେମିତି ପୁଣି ଗାଁକୁ ନେଇଗଲେ, ଗାଁରେ କିଛି ବି ସମାଧାନ ହେଲାନି।
କୋଉ ଆଇଏସ୍? ଆଇଏସ୍ଙ୍କ ନାଁ କ'ଣ?
ଆଇଏସ୍ ନାଁ ସଲିମ।
ଆଚ୍ଛା।
ବେରି ବାଟରେ।
ଆଜି କୁଆଡ଼େ ଆସିଥିଲେ? ଆଜି କୁଆଡ଼େ ଏଠିକି ଆସିଥିଲେ?
ଆଜି ମୁଁ ସାର୍ଙ୍କୁ ଦେଖା କରି ମୁଁ ଆଶ୍ରୟ ନେବାକୁ ଆଇଛି। କୋଉଠି ମୋତେ ଥଇଥାନ କରି ଆଶ୍ରୟ ଦେବେ।
କୋଉ କୋଉଠିକି, କୋଉ ସାର୍ ଭେଟିଲେ?
ମୋ ସମାଧାନ କରିବେ। କଲେକ୍ଟର ସାର୍ଙ୍କୁ ଦେଖା।
ଓ ଜିଲ୍ଲାପାଳ ମିଟିଂ ସାରି ବାହାରି ଗାଡ଼ିରେ ବସିଲା ସମୟରେ ମହିଳା ଅଭିଯୋଗ ପତ୍ର ଓ ଦୁଇଟି ପିଲାଙ୍କୁ ଧରି କଥା ହେଉଥିବା ସମୟରେ ସଂଜ୍ଞାହୀନ ହୋଇ ତଳେ ପଡ଼ିଯାଇଥିଲେ। 3 ଦିନ ହେବ କିଛି ଖାଇନାହାନ୍ତି ବୋଲି ମଧ୍ୟ କହୁଛନ୍ତି। ଏହିଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆଜି ଖୋଦ୍ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ। ହେଲେ ଜିଲ୍ଲା ପ୍ରଶାସନ ତାଙ୍କ ଅଭିଯୋଗର ବିଚାର ନ କଲେ ନିଜ ପିଲାମାନଙ୍କ ସହ ଆତ୍ମହତ୍ୟା କରିବାକୁ ଧମକ ଦେଇଛନ୍ତି ଲକ୍ଷ୍ମୀ ଜେନା। ଏଥର କେବଳ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଲକ୍ଷ୍ମୀ ଜେନା କି ପ୍ରକାର ନ୍ୟାୟ କେତେ ତୁରନ୍ତ ପ୍ରଦାନ କରୁଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତ, ସତ୍ୟମ ଟିଭି।